ମାଧିଆପାଲି ପାଖରେ କାଲି ଆମର ଯେଉଁ ସମ୍ବଲପୁର ରୋଡ଼ରେ NH ଉପରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେଥିରେ ପଲସର ଗାଡ଼ିରେ ଦୁଇ ଜଣ ଲୋକ ଆସୁଥିଲେ, ଦୁଇ ଜଣ ପିଲା। ସେମାନେ ରାୟପୁର, ଛତିଶଗଡ଼ ରାୟପୁରରୁ ଆସୁଥିଲେ। ପ୍ରୋବାବିଲି ସେମାନେ ତାଙ୍କର ଟିଟଲାଗଡ଼ରେ ରିଲେଟିଭ୍ ଅଛନ୍ତି, ସିଆଡ଼କୁ ଯାଉଥିଲେ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ବାଟରେ ଆସିଲା ବେଳକୁ ଆମର ମାଧିଆପାଲି ପାଖରେ ଆକ୍ସିଡେଣ୍ଟ ହେଇଛି ଗୋଟେ ଅନନୋନ୍ ଗାଡ଼ି ସାଙ୍ଗରେ। ଆଉ ସେ ଦୁଇ ଜଣଙ୍କର ଦୁଇଟା ଦୁର୍ଘଟଣା ଯୋଗୁଁ ମୃତ ହେଇଛନ୍ତି ଦୁଇ ଜଣ। ଆଉ ଏ ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟେ କେସ୍ ହେଇଛି, ଆକ୍ସିଡେଣ୍ଟ କେସ୍। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି, ଇନକ୍ୱେଷ୍ଟ ହେଇଛି। ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କୁ ମଧ୍ୟ ଘଟଣା ଆସିଛି, ପହଞ୍ଚିଛନ୍ତି ବର୍ତ୍ତମାନ। ଏବଂ ଇନକ୍ୱେଷ୍ଟ ପରେ ତାଙ୍କ ଫ୍ୟାମିଲି ମେମ୍ବରଙ୍କୁ ବଡି ହସ୍ତାନ୍ତର କରାଯିବ। ଆଉ ତଦନ୍ତ ଏବେ ଚାଲିଛି। ଗାଡ଼ିଟା ତ ବର୍ତ୍ତମାନ ଜଣାପଡ଼ିନି। ଆମେ ସିସି ଫୁଟେଜ ଆଧାରରେ, ସମୟ ଆଉ ସିସି ଫୁଟେଜ ଆଧାରରେ ତଦନ୍ତ କରୁଛୁ। ଯଥାଶୀଘ୍ର ଗାଡ଼ିର ଆଇଡେଣ୍ଟିଟି ବା ତାର ଇଏଟା ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ। ତାଙ୍କ ପାଖରୁ ଗୋଟେ ନାଇଫ୍ଟେ ବାହାରିଛି, ବଟ୍ ଆମେ ଭେରିଫାଏ କରୁଛୁ ଏବଂ ଛତିଶଗଡ଼ ପୋଲିସକୁ ମଧ୍ୟ ଖବର ଦେଇଛୁ। ବର୍ତ୍ତମାନ ସୁଦ୍ଧା ଆମର ଡାଟାବେସ୍ରେ ଯାହା ଦେଖୁଥିଲୁ, ଏମିତି କିଛି କେସ୍ ବାହାରିନି, ବଟ୍ ଆମର ଆଗକୁ ତଦନ୍ତ ବଢ଼ିଲେ ଜଣାପଡ଼ିବ ତାଙ୍କର ସେଇଟା।